2025 ବର୍ଷ ହେଉଛି ଯୁଦ୍ଧର ବର୍ଷ। ମାତ୍ର 7 ମାସ ମଧ୍ୟରେ ବିଶ୍ୱରେ ତିନୋଟି ଯୁଦ୍ଧ ଦେଖାଦେଲାଣି। ପ୍ରଥମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ତାପରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଏବେ ଥାଇଲ୍ୟାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଗୁରୁବାର ସକାଳଠାରୁ ଥାଇଲ୍ୟାଣ୍ଡ ଏବଂ କମ୍ବୋଡିଆର ସେନା ପରସ୍ପର ଉପରେ ବଡ଼ ଆକ୍ରମଣ କରୁଛନ୍ତି। କମ୍ବୋଡିଆ ଥାଇଲ୍ୟାଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ରକେଟ୍ ଆକ୍ରମଣ କରିଥିଲା। ଏହାର ଜବାବରେ ଥାଇଲ୍ୟାଣ୍ଡର ବାୟୁସେନା କମ୍ବୋଡିଆର ସାମରିକ ଘାଟି ଉପରେ ବିମାନ ଆକ୍ରମଣ କରିଥିଲା। ଏହି ଯୁଦ୍ଧ ଉତ୍ତର କମ୍ବୋଡିଆ ଏବଂ ଥାଇଲ୍ୟାଣ୍ଡ ସୀମାରେ ଘଟୁଛି। ଥାଇଲ୍ୟାଣ୍ଡର ସୁରିନ ଏବଂ ସିସାକେଟ ରାଜ୍ୟ ଏହି ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଛି। କମ୍ବୋଡିଆ ଏବଂ ଥାଇଲ୍ୟାଣ୍ଡ ମଧ୍ୟରେ ଯୁଦ୍ଧର ପ୍ରକୃତ କାରଣ ହେଉଛି ଏହି ଅଞ୍ଚଳ ସହିତ ଜଡ଼ିତ ଏକ ବିବାଦ, ଯାହା ହିନ୍ଦୁ ଧର୍ମ ସହିତ ଜଡ଼ିତ। ପ୍ରଥମେ ଆସନ୍ତୁ ବୁଝିବା କାହିଁକି ଓ କିପରି ହଠାତ୍ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଜାଣି ରଖନ୍ତୁ ଯେ 1100 ଶତାବ୍ଦୀର ପ୍ରିୟ ବିହାର ମନ୍ଦିର ଥାଇଲ୍ୟାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଯୁଦ୍ଧର କାରଣ। ଏହି ମନ୍ଦିର 1100 ଶତାବ୍ଦୀରେ ଖମେର ସମ୍ରାଟ ସୂର୍ଯ୍ୟବର୍ମନ ଭଗବାନ ଶିବଙ୍କ ପାଇଁ ନିର୍ମାଣ କରିଥିଲେ। କିନ୍ତୁ ସମୟ ସହିତ ଏହି ମନ୍ଦିର କେବଳ ବିଶ୍ୱାସର କେନ୍ଦ୍ର ହୋଇ ରହିନାହିଁ, ବରଂ ଜାତୀୟତା, ରାଜନୀତି ଏବଂ ସାମରିକ ଶକ୍ତିର ଏକ କ୍ଷେତ୍ର ପାଲଟିଛି। ଏହି ମନ୍ଦିରରେ ଏବେ ବି ଏକ ଶିବଲିଙ୍ଗ ଅଛି, ଯାହା ଏହି ମନ୍ଦିରର କେନ୍ଦ୍ର। ଏଥିସହ ଗୁରୁବାର ସକାଳେ ପ୍ରାୟ 7:30ରେ ଥାଇ ସୈନିକମାନେ ସୁରିନର ତା ମୁଏନ୍ ଥମ୍ ନାମକ ଏକ ମନ୍ଦିର ଉପରେ କମ୍ବୋଡିଆର ସେନାର ଏକ ଡ୍ରୋନ୍ ଦେଖିଥିଲେ। ଏହାପରେ ଥାଇ ସାମରିକ ଘାଟି ନିକଟରେ 6 ଜଣ କମ୍ବୋଡିଆ ସୈନିକଙ୍କୁ ଦେଖାଯାଇଥିଲା। ଏହି କମ୍ବୋଡିଆ ସୈନିକମାନେ ସଶସ୍ତ୍ର ଥିଲେ ଏବଂ ସେମାନଙ୍କ ପାଖରେ ଗ୍ରେନେଡ୍ ଲଞ୍ଚର ଥିଲା। ଏହାପରେ ଏହି ଉତ୍ତେଜନାମୂଳକ ପଦକ୍ଷେପକୁ ନେଇ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ବିତର୍କ ଆରମ୍ଭ ହୋଇଥିଲା ଏବଂ ଏହାପରେ ପ୍ରାୟ 8:30 ସମୟରେ କମ୍ବୋଡିଆର ସୈନିକମାନେ ଥାଇଲ୍ୟାଣ୍ଡର ସାମରିକ ଘାଟି ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଥାଇଲ୍ୟାଣ୍ଡର ଅଭିଯୋଗ କରିଛି ଯେ ପ୍ରାୟ 9ଟା ସମୟରେ କମ୍ବୋଡିଆର ସୈନ୍ୟ ସେମାନଙ୍କୁ ତା ମୁଏନ୍ ଥମ୍ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯାହା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ଏଥିସହ ଜାଣି ରଖନ୍ତୁ ଯେ ଏହି ଗୁଳିକାଣ୍ଡରେ କିଛି ଥାଇ ସୈନିକମାନେ ମଧ୍ୟ ଆହତ ହୋଇଥିଲେ, ଯାହାପରେ ଥାଇଲ୍ୟାଣ୍ଡ କମ୍ବୋଡିଆ ଉପରେ ବଡ଼ ଆକ୍ରମଣ କରିଥିଲା। କମ୍ବୋଡିଆ କେବଳ ସୁରିନ ମନ୍ଦିର ନୁହେଁ, ବରଂ ସିସାକେଟ ରାଜ୍ୟର ଡନ୍ ତୁଆନ ମନ୍ଦିରକୁ ମଧ୍ୟ ରକେଟ ଆକ୍ରମଣରେ ଟାର୍ଗେଟ କରିଥିଲା। ଥାଇଲ୍ୟାଣ୍ଡ ଦାବି କରିଛି ଯେ କମ୍ବୋଡିଆର ସୈନିକମାନେ ଜାଣିଶୁଣି ମନ୍ଦିର ଏବଂ ଆବାସିକ ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।